ଟିକେଟ୍ ପାଇଁ ଆଶାୟୀ ନୁହେଁ। ମୁଁ କେବେ ଆଜି ପର୍ଯ୍ୟନ୍ତ ବିଜେପିକୁ ଟିକେଟ୍ ମାଗି ନାହିଁ। ପାର୍ଟିର ନିର୍ଦ୍ଦେଶ ଅନୁସାରେ, ପାର୍ଟିର ନିଷ୍ପତ୍ତି ଅନୁସାରେ ରହେ। ମୁଁ କେବେ ଟିକେଟ୍ ଆପ୍ଲାଏ କରିନାହିଁ, ଏଥର ବି ଟିକେଟ୍ ଆପ୍ଲାଏ କରିନାହିଁ। ପାର୍ଟି ମୋତେ ଯେଉଁଟା ଦେବ ଲଢ଼ିବି ନିଶ୍ଚିତ ଭାବରେ। ମୋ ପାର୍ଟି ମୋତେ ଯଦି କହିବ ଲଢ଼ିବି, ନହେଲେ ପାର୍ଟି ମ୍ୟାନେଜମେଣ୍ଟ ରଖିଲେ ବି ରହିବି। ନାଇଁ, ହଁ, ଆଲୋଚନା ହେଇଛି। ପାର୍ଟି ମୋତେ ବିଧାନସଭା, ସମ୍ବଲପୁର ବିଧାନସଭାରେ ଲଢ଼ିବା ପାଇଁ କହିଛି ଏବଂ ଦରକାର ହେଲେ ଲୋକସଭା ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛି। ତ ମୁଁ ଯେଉଁଟା ପାର୍ଟି ନିର୍ଦ୍ଦେଶ ଦେବ ସେ ଅନୁସାରେ ଲଢ଼ିବି। ମୁଁ ତ ବରିଷ୍ଠରେ ଆସୁଛି, ମୁଁ ଆଉ କ'ଣ? ମୁଁ ତ ବିଜେପିର ଫାଉଣ୍ଡର ମେମ୍ବର ଭିତରେ, ଓଡ଼ିଶା ଫାଉଣ୍ଡର ମେମ୍ବର ଭିତରେ ଆସୁଛି। ମୁଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଲଢ଼ିବି।